ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ଭିଡ଼ିଓ ହେଉଛି, ଆଜିର ବ୍ଲଗ୍ ଭିଡ଼ିଓ ସ୍ପେଶାଲ୍ ହେଉଛି ହୋମ୍ ଟୁର୍। ଆଜିର ବ୍ଲଗ୍ ଭିଡ଼ିଓରେ ମୋ ଘର ବିଷୟ ଦେଖିବେ ଏବଂ ଏଇଟା ହେଉଛି ଆମ ଘର। ଆଉ ଏଇ ଘରେ ମୁଁ ଆଉ ମୋ ବୋଉ, ମୋ ବାପା, ଆମେ ତିନି ଜଣ ରହୁ। ଆଉ ଦୁଇ ଜଣ ଭଉଣୀ ବାହା ହେଇଯାଇଛନ୍ତି। ଆଉ ଆଜି ବ୍ଲଗ୍ ସ୍ପେଶାଲ୍ କେବଳ ହିଁ ଘର ଉପରେ ରହିବ। ଚାଲନ୍ତୁ, ଏବେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ସକାଳ ଜଳଖିଆରେ ଚୁଡ଼ା ଆଉ କଦଳୀ ଅଛି। ଚାଲନ୍ତୁ, ଚୁଡ଼ା କଦଳୀ ଖାଇସାରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ମୋ ରୁମ୍। ଏଇ ରୁମ୍ରେ ମୁଁ ଶୁଏ ଆଉ ପାଠ ପଢ଼େ ଏବଂ ପିଲାଙ୍କୁ ଟ୍ୟୁସନ୍ କରାଏ। ଟ୍ୟୁସନ୍ କରିବା ପାଇଁ ଯେଉଁ ପାଠ ପ୍ରିପାରେସନ୍ ମୋତେ କରିବ, ଏଇ ଘରେ ମୁଁ ପ୍ରିପାରେସନ୍ କରେ। ଆଉ ଯେହେତୁ ଆଜି ସକାଳ 8ଟା ହେଲାଣି, ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ ଚୁଡ଼ା କଦଳୀ ଖାଇବି। ଖାଇସାରିକି ଏବେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜି ଟ୍ୟୁସନ୍ ଯେହେତୁ ଦଶମ ପିଲା ବିଜ୍ଞାନ ପରୀକ୍ଷା ଅଛି, ସେମାନେ ବିଜ୍ଞାନ ପରୀକ୍ଷା ପଳେଇ ଯାଇଛନ୍ତି, ତେଣୁ ଟ୍ୟୁସନ୍ ମୋର ଆଜି ସକାଳେ ନାହିଁ। ତେଣୁ ଆଜିର ଭିଡ଼ିଓ କେବଳ ଘର ଉପରେ ହିଁ ହେବ। ଚୁଡ଼ା କଦଳୀ କେତେବେଳୁ ବହୁତ ଦେଇ ସାରିଲାଣି ଧୋଇ ଧୋଇ, ମୁଁ ଆଉ ଚକଟି ଖାଇନି। ସେ ବର୍ତ୍ତମାନ ଯାକ ହେଇଗଲାଣି, ପୁରାପୁରି ମୁଢ଼ି ଭଳିଆ ବର୍ତ୍ତମାନ ହେଇଗଲାଣି। ଚୁଡ଼ାର ଚକଟା ଥୁଆ ହେଇକି ବହୁତ ସମୟ ଫୁଲିଗଲାଣି। ଆଉ ଟିକେ ପାଣି ପକାଇବାକୁ ପଡ଼ିବ। ସେ ଫୁଲିଗଲାଣି ଚୁଡ଼ାର, ବହୁତ ସମୟ ରହିଗଲାଣି। ଆଉ ମୋର ସମସ୍ତ ଏତିକି କହିବାର ଅଛି ଯେ ଆପଣମାନେ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ଏତିକି କହିବାର ଅଛି ଯେ ଆପଣ କିଏ କ'ଣ କହିବ ନ କହିବ, ଆପଣ କିଏ ଆପଣଙ୍କ ଭିଡ଼ିଓ ଦେଖିବ ଆଉ ଦେଖିକି କିଏ କ'ଣ ଭାବିବ, ଏ ସେମିତି ଭିଡ଼ିଓ ଛାଡ଼ୁଛି, ସେ ଘର ଏମିତି ଛାଡ଼ୁଛି, ଆକ୍ଚୁଆଲି କିଛି କଥା ନାହିଁ। ଏ କଥା ଆମେ ସମସ୍ତେ ଜାଣିଛେ ଯେ ଆମ ଓଡ଼ିଆମାନଙ୍କର ଦୈନନ୍ଦିନ ଜୀବନରେ କ'ଣ ଘଟଣା ଘଟୁଛି ଆଉ ସେ କ'ଣ ଆମେ ଘରେ ବି ଖାଉଛେ ପିଉଛେ, ସମସ୍ତେ ଜାଣିଛେ। କିନ୍ତୁ କିଛି ଦେଖେଇ ଦେଲେ କିଛି ଅସୁବିଧା ନାହିଁ। ଯଦି ଆମେ ଘରେ ବସିକି ଭିଡ଼ିଓ କରିକି ପଇସା ଇନକମ୍ କରିପାରିବା, ଯାହା ହଉ ୟୁଟ୍ୟୁବ୍ ଗୋଟେ ଭଲ ପ୍ଲାଟଫର୍ମ ଦେଇଛି ଯେ ଆମେ ନିଜର କାମ କରିବା ସହିତ ବି ସେଇ ଜିନିଷକୁ ଯାହା ଦୈନନ୍ଦିନ ଜୀବନରେ କରୁ, ତାକୁ ଯଦି ଭିଡ଼ିଓରେ ଆମେ ଅପଲୋଡ଼ କରିବୁ, ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ିବା, ତେବେ ତା ମାଧ୍ୟମରେ ଆମେ ବି ପଇସା ଇନକମ୍ କରିପାରିବା। ଆଉ ୟୁଟ୍ୟୁବ୍ ଏମିତି ଏକ ପ୍ଲାଟଫର୍ମ ଯାହାକି ଅନଲିମିଟେଡ଼ ପଇସା ଆପଣ ଇନକମ୍ କରିପାରିବେ, ଲିମିଟ୍ 1000 ସବସ୍କ୍ରାଇବର ମିନିମମ୍ ଦରକାର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର। ତେଣୁ ମୁଁ ସମସ୍ତଙ୍କୁ କହିବି ଯେ ଭିଡ଼ିଓ ବନାନ୍ତୁ, ନିଜର ଡେଲି ଲାଇଫ୍ ସବୁଠୁ ସହଜ, ଏଥିପାଇଁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼େ ନାହିଁ। ଆପଣ ଚାହିଁଲେ ମଧ୍ୟ ଘରେ ଯାହା କରୁଛନ୍ତି ସେସବୁ ଜିନିଷ ଟିକେ ଟିକେ ଭିଡ଼ିଓ ଟିକେ ଟିକେ ରେକର୍ଡ଼ କରିକି ଆପଣ ଭିଡ଼ିଓ ଅପଲୋଡ଼ କରିବେ। ଦେଖିବେ, ଦିନେ ସମୟ ଆସିବ ଆପଣ ବି ୟୁଟ୍ୟୁବ୍ ପଇସା କମେଇ ପାରିବେ। ତେଣୁ ଆପଣ ୟୁଟ୍ୟୁବ୍ ଗୋଟେ ଆକାଉଣ୍ଟ ଖୋଲନ୍ତୁ, ଆକାଉଣ୍ଟ ଖୋଲିକି ସେଥିରେ ଅପଲୋଡ଼ କରନ୍ତୁ। ଯୁଆଡ଼େ ବୁଲିବାକୁ ଯାଉଛନ୍ତି, କିଛି ଗୋଟେ ନୂଆ ଜିନିଷ ଘରେ ୟୁନିକ୍ ହେଉଛି, ସେ ଜିନିଷ ଛାଡ଼ନ୍ତୁ। ଦେଖିବେ ୟୁଟ୍ୟୁବ୍ ପଇସା ଇନକମ୍ ହେବ ଏବଂ ଆପଣ ଦିନେ ଆପଣଙ୍କର ଏ ଭିଡ଼ିଓ ଯେତେବେଳେ ବହୁତ ପୁରୁଣା ପଛ ଦିନକୁ, ପୁରୁଣା ଦିନକୁ ଆପଣ ଦିନେ ମନେ ପକେଇକି ନିଜର ଅତୀତକୁ ନିଜେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତେଣୁ ମୋର ଏତିକି ଟିପ୍ସ ରହିବ, ଆପଣ ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା କିଛି ଭୁଲ ନୁହେଁ। ୟୁଟ୍ୟୁବ୍ ଖୋଲନ୍ତୁ ଆଉ ନିଜ ଦୈନନ୍ଦିନ ଜୀବନ ଯାହା ବି କରୁଛନ୍ତି, ସମସ୍ତେ ଚାହିଁଲେ ଖୋଲିପାରିବେ। ଆପଣ ସମସ୍ତେ ଜଣେ ଜଣେ, କିଛି ଲୋକ ଭାବନ୍ତି ଯେ ୟୁଟ୍ୟୁବ୍ କ'ଣ, ମୁଁ କ'ଣ ଚଲେଇ ପାରିବି, ମୁଁ କ'ଣ ଭିଡ଼ିଓ ଅପଲୋଡ଼ କରିପାରିବି? କିଛି ଏମିତି ଓଡ଼ିଆରେ ବହୁତ ଉଦାହରଣ ଲୋକ ଅଛନ୍ତି ଯେଉଁମାନେ କି ଆଜି ୟୁଟ୍ୟୁବ୍ କରିକି ବହୁତ ପଇସା ଇନକମ୍ କରୁଛନ୍ତି। ଠିକ୍ ଅଛି, ୟୁଟ୍ୟୁବ୍ ମଧ୍ୟ ସେମାନେ ପାର୍ଟ ଟାଇମ୍ ଭାବେ ନ ନେଇକି ସମ୍ପୂର୍ଣ୍ଣ ରୂପେ ଇନକମ୍ର ବାଟ ୟୁଟ୍ୟୁବ୍ ନେଇଯାଇଛନ୍ତି। ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିକି ସେମାନେ ମାସକୁ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ୟୁଟ୍ୟୁବ୍ ସମସ୍ତେ କରିବା ଉଚିତ, କଲେ କିଛି କ୍ଷତି ନାହିଁ। କାହିଁକିନା ଆମେ ଯଦି ଭିଡ଼ିଓ ଦେଖାଉଛେ, ଏ ଦ୍ୱାରା କାହାର କିଛି କ୍ଷତି ହେଉନାହିଁ। କ୍ଷତି ଆମେ କରୁଛେ କି? କାହିଁକିନା ଭିଡ଼ିଓ କରିବା ଦ୍ୱାରା କ୍ଷତି ହେବାର ନାହିଁ। ତେଣୁ ଆମେ ୟୁଟ୍ୟୁବ୍ ଭିଡ଼ିଓ କରିବାରେ କ'ଣ ଅଛି? ପିଲାଦିନେ ପୋଖରୀରେ ଗାଧୋଇବାର ମଜା ଅଲଗା, କାରଣ ଲାଟ୍ରିନ୍ ବାଥରୁମ୍ରେ ଚାରି କାନ୍ଥ ଭିତରେ ଗାଧୋଇବା, ସେ ଟେକା ପାଣିରେ ଶାନ୍ତି ଲାଗେନି। କିନ୍ତୁ ଗାଁ ପୋଖରୀରେ ତୁମେ ବୁଡ଼ିକି ଉଠି ପଡ଼ିବ ମାନେ ପୁରା ଶାନ୍ତି ଲାଗେ। ଆଉ ଖରାଦିନେ ତ ପୋଖରୀରେ ଗାଧୋଇବାର ମଜା ସମ୍ପୂର୍ଣ୍ଣ ଅଲଗା। ଆଉ ଆମେ ସେତେବେଳେ ଯେତେବେଳେ ଛୋଟ ଛୋଟ ଥିଲୁ, ସ୍କୁଲ ଶନିବାର ସ୍କୁଲ ଛୁଟି ହେବ, ସକାଳ ଯେହେତୁ ଖରାଦିନେ ଖରା ହୁଏ, ମର୍ଣ୍ଣିଂରେ ସ୍କୁଲ ହୁଏ।
ମର୍ଣ୍ଣିଂ ସ୍କୁଲ ସମୟରେ ଆମେ 10ଟା ବେଳେ ସ୍କୁଲ ଛୁଟି ହେଲା, ସବୁ ପିଲା ମେଳ ହେଇକି ଆସିକି ପୋଖରୀରେ ବୁଡ଼ିବୁ, ପାଣି ପୁରା ଘାଣ୍ଟିବୁ। ଏମିତି ଏସବୁ ମୁହଁରେ ଗୋଟେ ଶିଉଳିର ପରସ୍ତ ବସି ଯାଇଥାଏ। ମାନେ ପାଣି ଏତେ ଜୋରେ ଘଣ୍ଟେ 2 ଘଣ୍ଟା ଘାଣ୍ଟିଲା ପରେ ଘରକୁ ଗଲା ଆଖି ସବୁ ନାଲିଆ ନାଲିଆ ପଡ଼ିଯାଇଥିବ। ଆଉ ସେତେବେଳେ ମଜା ଥିଲା ଅଲଗା। କିନ୍ତୁ ଏବେ ଆଜିକା ପିଲା ସବୁ ତ ସମସ୍ତେ ଶିଶୁ ମନ୍ଦିର ସ୍କୁଲ ପାଠ ପଢ଼ିବା, ସକାଳୁ ମର୍ଣ୍ଣିଂ ସ୍କୁଲ ଯାଉଛନ୍ତି। ଆଉ ପିଲା ଆଜିକାଲି ଏତେ, ଆମର ଯେତିକି ପିଲା ବୁଲୁଥିଲୁ କରୁଥିଲୁ, ସେମିତି ଆଉ ପିଲା ଆଜିକାଲି ବୁଲୁନାହାନ୍ତି, କରୁନାହାନ୍ତି। ହଉ, ଏବେ ମୁଁ ଆସି ପୋଖରୀରେ ପହଞ୍ଚି ଯାଇଛି। ଏବେ ପୋଖରୀରେ ଗାଧୋଇବା। ଗାଧୋଇ ସାରିଲା ପରେ ଘରକୁ ଯିବା। ଘରେ ଆଜିର ଘରର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ସେଇ ପୋଖରୀ, ମୁଁ ପ୍ରତ୍ୟେକ ଦିନ ଆସି ଏଇଠି ଗାଧାଏ। ଯେହେତୁ ଖରାଦିନ ଆସିଲାଣି, ପାଣି ଟିକେ ଶୁଖି ଆସିଲାଣି। ଆଉ ପାଣିଟା ସେତେ ପାଣିଟା ବହୁତ ଭଲ ଅଛି, କିନ୍ତୁ ଛୋଟ ପୋଖରୀଟା, କିନ୍ତୁ ପାଣି ବହୁତ ଭଲ ଅଛି। ହଉ, ଏବେ ମୋର ଗାଧୁଆ ସରିଗଲା। ଆଉ ଏବେ ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଯାଇକି ଟିକେ ବାହାରିକି କଳାଥର ଯିବାର ଅଛି। କଳାଥର ଟିକେ ଗୋଟେ ମୋ ବଡ଼ ଭଉଣୀ ଆସୁଛି, ତାର ଟିକେ ବ୍ୟାଙ୍କରେ କାମ ଅଛି। ବ୍ୟାଙ୍କ ଦୈନନ୍ଦିନ ଜୀବନରେ ଆଉ କ'ଣ, ସକାଳୁ ଉଠ, ନିଜ ନିତ୍ୟକର୍ମ କର ଆଉ ନିଜ କର୍ମ କାମରେ ହିଁ ଯାଅ। ଆଉ ଆମେ ତେଣୁ ଟିକେ ଟିକେ ଆଜି ଇଚ୍ଛା ହେଲା ଟିକେ ମୋ ଦୈନନ୍ଦିନ ଲାଇଫ୍ର ଟିକେ ଭିଡ଼ିଓ କରିଦେବା ଆଉ ଆପଣଙ୍କ ସହିତ ଟିକେ ସେୟାର କରିଦେବା। ତେଣୁ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ, ସେୟାର କରିବେ ଆଉ କମେଣ୍ଟରେ ବି କହିବେ। କିଛି ଯଦି ଭୁଲ ରହୁଥାଏ ତ ତାହା ବି ମୋତେ ଜଣାଇବେ। ତେଣୁ ଚାଲନ୍ତୁ ଏବେ ଯିବା। ଆଉ ଆଜିର ଭିଡ଼ିଓ ଆମ ଗାଁ ସହିତ ଆମ ଘର ବି ମୁଁ ଦେଖେଇବି। ହଉ, ହେଉଛି ଆମ ଗାଁ ଭିତରଟା।
10 ଦଫା ଲାଗିଛି, ସେଥିରୁ କିଛି ଦଫା କିଛି କାମ ହବ, କିଛି ହବନି, ଏଇଆ ହବ।
କ'ଣ କ'ଣ ସାର୍, ସ୍କୁଲ ଚାଲିଲ? ହଁ, ଆଉ କ'ଣ ଖାଇଛ? କ'ଣ ଖାଇଛୁ? କ'ଣ ଖାଇଛୁ? ହୁଁ, ହଁ, ବରା ଘୁନି। ହଉ, ସ୍କୁଲ ଚାଲ ତାହେଲେ। ହେଉଛି ଆମ ଘର ଆଉ ଏଇଟା ହେଉଛି ଆମ ଦାଣ୍ଡ। ଯେହେତୁ ଟ୍ୟାପ୍ ପାଣି ଆସି ଥୁଆ ହେଇଥିଲା, ତେଣୁ ଥୁଆ ହେଇଛି ପାଣି ଭର୍ତ୍ତି ହେଇକି। ଏଇଟା ଆମ ଦାଣ୍ଡ ପଟ। ଏଠି ତ ମୋ ଗାଡ଼ି ପୁରା ଘୋଡ଼ା ହେଇକି ଥୁଆ ହେଇଛି। ଆଉ ଏଇଟା ହେଉଛି ଆମ ଘରର ଅଗଣା, ଯେଉଁ ଫୁଲ ଗଛ ଗୋଟେ ଗୋଟେ ଲାଗିଛି। ଆଉ ଏଇଟା ସାଙ୍ଗମାନେ ହେଉଛି ଆମ ବାରି। ଯେଉଁ ବାରିପଟେ ଯାଇଥିବା ରାସ୍ତାଟା, ଏଇଟା ସିଧା ଗଲା ଆମ ସିଧା ବାଙ୍କି ଯିବ। ଆଉ ଏଠୁ ସିଧା ଏପଟେ ଗଲେ ବାରି। ଏ ଭିଡ଼ିଓଟି କମ୍ପ୍ଲିଟ୍ ଆପଣଙ୍କୁ ମୋ ଘର ଏବଂ ଆମ ଘର ବି ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ପାଇବ ଭିଡ଼ିଓଟିରେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବ। ସିଧା ଗଲା ଆଗକୁ ଏମିତି ଆମ ବାଟ ବହୁତ ଲମ୍ବା ଅଛି, ପାଖାପାଖି 180-90 ମିଟର ଲମ୍ବା। ଏବଂ ଦାଣ୍ଡ ପଟ, ବାରିପଟ, ଦୁଇପଟ ରୋଡ଼, ଦୁଇପଟ ରୋଡ଼କୁ ରାସ୍ତା ବି ଅଛି। ଏଇଟା ହେଉଛି କେବଳ ଏଇ ଗୋଟା ଘର ଆମର ଚାଳ ଘର ରହିଛି, ଯେଉଁଟାକି ଆମର ଗାଈ ରଖାଯାଇଛି। ତା ଭିତରେ ଗୋଟେ ଗାଈ ଅଛି। ଏଇଟା ଚାଳ ଘରଟା ଆମର ଗାଈ ପାଇଁ କେବଳ ରଖାହେଇଛି। ଆଉ ସିଆଡ଼େ ଗଲେ ଆମର କଳାପଥର ପରିବା ମାର୍କେଟ। ଆଗରେ ଦୁଇପଟ ସାଇଡ଼୍ ପରିବା ବିକା ହେଉଛି। ଯେହେତୁ ଏଇଟା ଫୁଟପାଥ ମାର୍କେଟ, ସବୁଦିନିଆ ମାର୍କେଟ। ଆଉ ଦୁଇ ସାଇଡ଼୍ ଲୋକମାନେ ବସିକି ପରିବା ବିକୁଛନ୍ତି। ପରିବା କଳାପଥର ମାର୍କେଟ। ଆଜି କଳାପଥର ମାର୍କେଟରେ କାମ ଥିଲା, ମୁଁ ଏଠାରେ ଆସିଥିଲି। ଆଉ ଏବେ ମୋର କାମ ସରିଗଲା, ଏବେ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଚାଲନ୍ତୁ ଯିବା, ଘରେ ଭିଡ଼ିଓ ବନେଇବା। ଆଉ ଯାଉଛି କଳାପଥର ଗୋଲେଇ ଛକ। ବର୍ତ୍ତମାନ ଦିନ 12ଟା ହେଲାଣି, ତଥାପି କିନ୍ତୁ ପାଗ ରହିଛି ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ। ଆଜି ବର୍ଷା ଥିଲା, ଆଜି ତଥାପି ମେଘୁଆ ରହିଛି। ମାର୍ଚ୍ଚ 16 ତାରିଖ ଆଜି। କଳାପଥର ବଜାର ମୁଁ ଫେରୁଛି, ତଥାପି ବାଟ ଦେଖନ୍ତୁ ପୁଣି ମେଘୁଆ ପାଗ ରହିଛି। 12ଟା ତଥାପି ହେଇଗଲାଣି,